ଗୋଲ୍ଡେନ୍ ଟେମ୍ପୁଲ ପୁରା ସୁନାର।
ପୁରୀ ଜଗନ୍ନାଥ ମନ୍ଦିର ଭଳିଆ ନୁହଁ, ଗୋଟେ ତେଲୁଗୁ ରାଜ୍ୟରେ ଆମ କିଛି ଠାକୁରଙ୍କୁ ଦେଖିକି ଟିକେ ଭଲ ଫିଲ୍ ହେଉଛି, ନିଜ ନିଜ ଭଳିଆ ଫିଲ୍ ହେଉଛି ଆଉ।
ଜବ୍ କରିକି ଏଠିକି ମାନେ କରିବା ବହୁତ କଷ୍ଟ, ହଁ, କିନ୍ତୁ ଜୀବନ ଟିକେ ଦରକାର।
ହଁ, ଦରକାର ଜଗନ୍ନାଥ।
ଜଗନ୍ନାଥ ନାମ ଟିକେ ଦରକାର, ନହେଲେ। ସାଙ୍ଗମାନେ, ଶୁଭ ସନ୍ଧ୍ୟା ହେବାକୁ ଯାଉଛି। ଆଜି ହେଲା ସୋମବାର ଆଉ ମୁଁ ଆଜି ଅଫିସରୁ ଜଲ୍ଦି ପଳେଇ ଆସିଥିଲି ଗୋଟେ ଜାଗା ମନ୍ଦିର ବୁଲିବାକୁ ଯିବା ପାଇଁ। ଭୂପେଶ ବି ଜଲ୍ଦି ଅଫିସରୁ ପଳେଇ ଆସିଥିଲା। ଆଉ ଟମ୍ର ଆଜି ଅନବୋର୍ଡ଼ିଂ ଥିଲା, କିନ୍ତୁ ସେ ଅଫିସ୍ ଯାଇନି। ଆଉ ଗୋଟେ ସାଙ୍ଗ ପିଲା ବି, ସିଏ ବି ଅଫିସ୍ କାମ ସାରି ଦେଇଛି। ଆମେ ଯିବୁ ଏବେ ଗୋଟେ ନୂଆ ମନ୍ଦିର ବୁଲିବାକୁ। ମୁଁ ଆପଣଙ୍କୁ ବି ସେୟାର କରିବି କେଉଁ ମନ୍ଦିର ଗଲି କ'ଣ ନାହିଁ। ଗାଡ଼ିଟା ପୁରା ପାରା ଏଠି କାମ ସାରି ଦେଉଛନ୍ତି। ଆମେ ଏବେ ଚାଲିଲୁ ମନ୍ଦିରକୁ। ମନ୍ଦିରରେ ପହଞ୍ଚି ସାରିଲା ପରେ ଆପଣଙ୍କ ସହିତ ସେଠି ଦେଖାହେବ ଆଉ କେଉଁ ମନ୍ଦିର ଆସିଲୁ କ'ଣ ନାହିଁ ପୁରା ଡିଟେଲ୍ସ ସେଠି ସେୟାର କରିବି। ଆଉ ଫାଇନାଲି ଆମେ ଆସି ପହଞ୍ଚିଗଲୁ ବଞ୍ଜାରା ହିଲ୍ସ ପାଖରେ ଜଗନ୍ନାଥ ମନ୍ଦିର। ଆମେ ଯେଉଁ ପ୍ଲାନ୍ କରିଥିଲୁ ଆଜି ଜଗନ୍ନାଥ ମନ୍ଦିର ଥିଲା। ଟିକେ ଗୋଡ଼ ଟିକେ ଧୋଇଦେବା ମନ୍ଦିର ଭିତରେ। ଏଟା ହେଲା ଗରୁଡ଼ ସ୍ତମ୍ଭ। ବହୁତ ଲାଇନ୍, ବହୁତ ଆଜି ତ। ଆମେ ବି ଜାଣିନୁ ଜଗନ୍ନାଥଙ୍କ ଡୋରି ଆଜି କ'ଣ ପାଇଁ ଲାଗିଲା, ଭଗବାନଙ୍କ ଇଚ୍ଛା ଅଛି ହେଇଥାଇପାରେ। ପତିତ ପାବନ ଉଡୁଛି। ଏଟା ହନୁମାନଙ୍କର ମୂର୍ତ୍ତି, ମା ଲକ୍ଷ୍ମୀଙ୍କର ମୂର୍ତ୍ତି। ଆମେ ଯେତେବେଳେ ନୂଆ ବର୍ଷ ଦିନ ଆସିଥିଲୁ, ମେନ୍ ଗେଟ୍ଟା ନା ଏପଟେ ଗେଟ୍ଟା ଖୋଲା ଥିଲା, ଏଇ ଗେଟ୍ଟା ଖୋଲା ଥିଲା, କିନ୍ତୁ ଆଜି ଏପଟେ ଗେଟ୍ଟା ବନ୍ଦ କରିଦେଇଛନ୍ତି। ପଛ ଆଗ ପଟେ ସେପଟେ ଗେଟ୍ ଅଛି, ସେଟା ଆଜି ଖୋଲା ରଖିଛନ୍ତି। ଜୟ ଜଗନ୍ନାଥ। ସବୁ ଆଳତି ନେଇଗଲୁ ଟମ୍? ସବୁ ଆଳତି ନେଇଗଲୁ? ଓ ହେ ପ୍ରଭୁ, ବସିବା ଟିକେ ଗୋଟେ ଜାଗାର। ଲୋକ ଟିକେ ଫାଙ୍କା ଅଛନ୍ତି, ସେଥିପାଇଁ ଟିକେ ବୁଲିବାକୁ ଟିକେ ଭଲ ଲାଗୁଛି। ନହେଲେ ନୂଆ ବର୍ଷ ଦିନ ଯେଉଁ ଭିଡ଼ ଥିଲା, ପ୍ରବଳ ଭିଡ଼। ମଝିରେ ମଝିରେ ହାଇଦ୍ରାବାଦରେ ଯେଉଁମାନେ ଅଛନ୍ତି ଆସିକି ବୁଲି ଯାଆନ୍ତୁ। ମଝିରେ ମଝିରେ ମାଇଣ୍ଡରେ ଯେତିକି ଦୁଃଖ ଥିବ, ଷ୍ଟ୍ରେସ୍ ଥିବ, ସବୁ ଫ୍ରି ହେଇଯିବ। କ'ଣ କ'ଣ ବସିବା ଗୋଟେ ଜାଗା ବସିଯାଇଛୁ ସମସ୍ତେ ରାଉଣ୍ଡ ହେଇକି, ଟିକେ ଶାନ୍ତିରେ ଟିକେ ବସିକି ଟିକେ କଥା ହେବା ଟିକେ ଠାକୁରଙ୍କ ବିଷୟରେ। ଆଉ ଜୀବନରେ ତ ଆଉ କିଛି କରିହେବନି ଜଣାପଡ଼ିଲାଣି, ଠାକୁରଙ୍କ ନାମ ନ ଧରିଲେ ଆଉ ତ୍ରାହି ନାହିଁ। ତତେ ଶୁଭ କେମିତି ଫିଲ୍ ହେଉଛି ତ?
ଭଲ ଫିଲ୍ ହେଉଛି। ପୁରୀ ଜଗନ୍ନାଥ ମନ୍ଦିର ଭଳିଆ ନୁହଁ, ଗୋଟେ ତେଲୁଗୁ ରାଜ୍ୟରେ ଆମ କିଛି ଠାକୁରଙ୍କୁ ଦେଖିକି ଟିକେ ଭଲ ଫିଲ୍ ହେଉଛି, ନିଜ ନିଜ ଭଳିଆ ଫିଲ୍ ହେଉଛି ଆଉ।
ଜବ୍ କରିକି ଏଠିକି ମାନେ କରିବା ବହୁତ କଷ୍ଟ, ହଁ, କିନ୍ତୁ ଜୀବନ ଟିକେ ଦରକାର।
ହଁ, ଦରକାର ଜଗନ୍ନାଥ।
ଜଗନ୍ନାଥ ନାମ ଟିକେ ଦରକାର, ନହେଲେ ତ୍ରାହି ନାହିଁ।
ଓଡ଼ିଶା ଲୋକ ନା।
ଓଡ଼ିଶା ଯେତେ ନେ ଓଡ଼ିଶା ଲୋକ।
ଓଡ଼ିଶା ନା, ତାଙ୍କ ଲୋକ।
ଆମ କର୍ତ୍ତା ଜଗନ୍ନାଥ। ତମେ କିଛି କୁହ। ଭାଇ କି ଯେତେବେଳେ ପଚାରେ ଭାଇ ପାସ୍ କରିବ, ତାଠୁ ପାସ୍ କରିବା ଅପେକ୍ଷା ନିଜେ କହିଦେବାଟା ସବୁଠୁ ବେଟର। ଆମେ ବି ସମସ୍ତେ ଲାଇନରେ ଠିଆ ହେଇଛୁ, ଟିକେ ଠାକୁରଙ୍କୁ ଟିକେ ଦର୍ଶନ କରିବୁ। ଭିଡ଼ ଅଛି, ଏତେ ବି ଭିଡ଼ ନୁହଁ। ଜୟ ଜଗନ୍ନାଥ। ଭାଇ, ଆଗରୁ କେବେ ଆସିଥିଲୁ ମନ୍ଦିର, ଜଗନ୍ନାଥ ମନ୍ଦିର? କେମିତି ଲାଗୁଛି ଟିକେ କୁହ। ଆପଣଙ୍କ ଘରଟା କୋଉଠି?
ଖୋର୍ଦ୍ଧା।
ଖୋର୍ଦ୍ଧା। ଭାଇଙ୍କ ଘର ଖୋର୍ଦ୍ଧା। ବହୁତ ଭଲ ଲାଗୁଛି କହୁଛନ୍ତି, ମନ୍ଦିର ଭିତରେ ଶାନ୍ତି ପୁରା। ଯାହା ହେଲେ ବି ଆମ ଓଡ଼ିଶାର ଗୋଟିଏ ହିଁ ଲୋକ ହିଁ ଚଳାଉଛି ପୁରା ଭାରତ ପୃଥିବୀ, ପୁରା ଟୋଟାଲ ୱାର୍ଲଡକୁ ପୁରା ଗୋଟିଏ ଲୋକ ହିଁ ଚଳାଉଛି, ତା ବିନା ଆଉ କିଛି କରିହେବନି।
ପ୍ରସାଦ ନେଇ ଆସିଛୁ। ଆଉ କ'ଣ ଆଣିଛୁ?
ଆଉ ତ ସେଇ ଲୋକଟା କଣ କହିଲା?
ଗଜା।
ଯୋଉ ଭିଡିଓ କରୁଥିଲୁ, ତ ଲୋକଟା କଣ କହିଲା?
ସିଏ ଆଉ ଗୋଟେ ସେ ଲୋକଟା ଠାକୁରଙ୍କ ଭିଡ଼ିଓ କରୁଥିଲେ, ମନା କଲା, କହିଲା ଭିଡ଼ିଓ କରନା। ମୁଁ କହିଲି, ହଉ ଠିକ୍ ଅଛି, କିଛି ଟେନସନ୍ ନାହିଁ। ଆଉ ସେଥିପାଇଁ ଏଠି ଯେଉଁ ଦଉଛନ୍ତି, ପ୍ରସାଦ ଦଉଛନ୍ତି, ଆଉ ସିଏ ଓଡ଼ିଆ ଥିଲେ ଭାଇ। ମୁଁ କହିଲି କାହିଁ ସରିଗଲା କି? କହୁଛି ହଁ, ଘଣ୍ଟେଟା ସରିଗଲା। ମୁଁ କହିଲି ହଉ, ଜଲ୍ଦି ନେଇକି ଆସ।
ଏଠି ୟା ଭିତରେ ଯୋଉ ଭିଡିଓ କରୁଛୁ।
ସେ ନେଇକି ଆସିଲେ। ଆଉ ଦେଖିବା ପ୍ରସାଦ ପାଉନୁ, ଖାଉନୁ, ଖାଇବନି। ହଁ, ଜୟ ଜଗନ୍ନାଥ। ପୁରା ଶାନ୍ତି, ପୁରା ଜଗନ୍ନାଥଙ୍କ ପ୍ରସାଦ। ମାନେ ଆଜି ଦିନଟା ମୋର ଭଲରେ କଟିଗଲା, ଆଗକୁ ବି ଦିନ ଭଲ କଟିଯିବ। ବଢ଼ିଆ ହେଇଛି ପୁରା। ଆସନ୍ତୁ ଭାଇମାନେ, ଥରେ ଜଗନ୍ନାଥ ମନ୍ଦିର ବୁଲନ୍ତୁ, ତା ସହିତ ପ୍ରସାଦ ସେବନ କରି ଚାଲି ଯାଆନ୍ତୁ। ଆଉ ଜୀବନର କ'ଣ ଲାଭ? ଆଉ କିଛି ନାହିଁ ଜୀବନ ପାଇଁ।
ଯଦି ଆସୁଛନ୍ତି, ବିନା ମୋବାଇଲରେ ଆସୁଛନ୍ତି।
ଯଦି ଆସୁଛନ୍ତି, ତମ ଭଳିଆ ବିନା ମୋବାଇଲରେ ଆସନ୍ତୁ, ହାତ ଖୋଲା କରି ଆସନ୍ତୁ, ଜଗନ୍ନାଥଙ୍କ ହାତ ଟେକନ୍ତୁ, ଯାହା ମାଗିବା କଥା ମାଗନ୍ତୁ, ଚାଲି ଯାଆନ୍ତୁ। ପ୍ରସାଦ ସେବନ କରି ପଳେଇ ଆସିଥିଲୁ। ଆଉ ଏବେ ମାନେ ଏତେ ଶାନ୍ତି ଲାଗିଲା, ମାଇଣ୍ଡଟା ପୁରା ଫ୍ରେଶ୍ ହେଇଗଲା, ଷ୍ଟ୍ରେସ୍ ଫ୍ରି ହେଇଗଲା। ଆମେ ଏବେ ଆଉ ଗୋଟେ ମନ୍ଦିର ଯିବୁ, ଗଲେ ସେଠି ଦେଖାହବ ଆଉ।
ନା ଦେଖ।
ଭିଡ଼ିଓ ସେଥି ପର୍ଯ୍ୟନ୍ତ ଟିକେ କଣ୍ଟିନ୍ୟୁ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଗୋଲ୍ଡେନ୍ ଟେମ୍ପଲ୍ ପାଖରେ ଆସି ପହଞ୍ଚି ଯାଇଛୁ। ଆଗ ପଟେ ସେପଟେ ଅଛି। ଏଠି ପ୍ରସାଦ ସବୁ ବସିବା ପାଇଁ ବଢ଼ିଆ ସୁନ୍ଦର। ସେଠି ନାମ କୀର୍ତ୍ତନ ଚାଲିଛି। ଯୁଆଡ଼େ ଦେଖିବ ନାମ କୀର୍ତ୍ତନ। କାରଣ ଜାଣି ସାରିଲେଣି, କୋଭିଡ଼ ଯେମିତି ଆସିଲାଣି, ଏମିତି ଯଦି ଆଉ 5ଟା 7ଟା ପଳେଇ ଆଇଲା, ଖେଳ ଶେଷ। ସେଥିପାଇଁ ନାମ କୀର୍ତ୍ତନ ଛଡ଼ା ଆଉ କିଛି ନାହିଁ। ଯେଉଁଠି ଦେଖିବ ନାମ କୀର୍ତ୍ତନ ହିଁ ଚାଲିଛି। ଆଉ ଟମ ପ୍ରସାଦ ପାଇଁ ଯାଇଛି ବୋଧେ, ନେଇକି ଆସ। ବଢ଼ିଆ ହେଇଛି କିନ୍ତୁ ବସିବା ପାଇଁ। ଛୋଟ ଜାଗାଟେ ତ ନା, ମଝିରେ ମଝିରେ ଟିକେ ଆସି ଠାକୁରଙ୍କ ଦର୍ଶନ ଟିକେ କରିଦେଲା ଟିକେ ମନଟା ଟିକେ ଶାନ୍ତି ରହୁଛି। ଆଉ ଭୂପେଶ କୁଆଡ଼େ ଗଲା?
ସେଇଠି ଯୋଉ କ'ଣ ମିଠା ଫିଠା କ'ଣ ପ୍ରସାଦ କିଣୁଛନ୍ତି।
ହଁ, ଭୂପେଶ ବି ସେଇ କ'ଣ ପ୍ରସାଦ ଫ୍ରସାଦ କିଣୁଛି। ଆସୁ, ଆସିଲା ପରେ ପୁଣି ଟିକେ କଥାବାର୍ତ୍ତା କରିବା କିଛି ସମୟ ପାଇଁ, ତାପରେ ଆଜିର ବ୍ଲଗ୍ଟି ଶେଷ କରିବା। କୀର୍ତ୍ତନ ଚାଲିଛି। ମୁଁ କୀର୍ତ୍ତନ ପାଖକୁ ଆସିଲି। ଭୂପେଶ ଅଛି ବି ଏଇଠି କୀର୍ତ୍ତନ ପାଖରେ। ଦେଖିବା ଟିକେ ଠାକୁର ନାମ ଧରିବା ଆଉ। ଏଠି ଗୋଶାଳା ବି ଅଛି ଗାଈ। ପୁଣ୍ୟ କାମ ହିଁ ଏଇଠି। ବହୁତ ଭଲ ଲାଗିଲା ଜାଗାଟା। ମୁଁ ଆସିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଏ ଜାଗା। ଏଇଟା ଏଣ୍ଟ୍ରି ଗେଟ୍ ଥିଲା। ଗୋଲ୍ଡେନ୍ ଟେମ୍ପୁଲ ପୁରା ସୁନାରେ। ସେ ଟେମ୍ପୁଲ ପୁରା ସୁନାରେ ହେଇଛି। ତା ଭିତରେ ବି ଯେତିକି କାମ ହେଇଛି ସବୁ ସୁନାରେ, ସେଥିପାଇଁ ଗୋଲ୍ଡେନ୍ ଟେମ୍ପୁଲ ନାଁ ଦିଆଯାଇଛି। ଆଉ ଆମେ ଏବେ ପ୍ରସାଦ ସେବନ କରିବୁ। ପ୍ରସାଦ ସେବନ କରିସାରିଲା ପରେ ରୁମ୍କୁ ଯିବୁ। ଆଜିର ଏଇ ଛୋଟ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ।